ଦର୍ଶକ ବନ୍ଧୁ, ସାଧାରଣତଃ ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ରୋଷେଇରେ କ୍ୟାପ୍ସିକମର ବ୍ୟବହାର କରାଯାଇଥାଏ। ବିଶେଷ କରି Maggi, chowmein, pasta, paneer, noodles ଆଦିରେ କ୍ୟାପ୍ସିକମ ବ୍ୟବହୃତ ହୁଏ। ଏହା ଖାଲି ଖାଦ୍ୟକୁ ସ୍ୱାଦିଷ୍ଟ କରେ ନାହିଁ, ଏହାର ଅନେକ ଉପକାରୀ ଗୁଣ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଏହାକୁ କଲେ କ'ଣ ଆମକୁ ଫାଇଦା ମିଳିଥାଏ। କ୍ୟାପ୍ସିକମକୁ ଖାଇବା ଦ୍ୱାରା ଆମର ଓଜନ ମଧ୍ୟ ସଠିକ୍ ଭାବରେ ନିୟନ୍ତ୍ରଣ ହୋଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିଥାନ୍ତି। କ୍ୟାପ୍ସିକମରେ କ୍ୟାଲୋରୀର ମାତ୍ରା ବହୁତ କମ୍ ଥାଏ। ଏଥିଯୋଗୁଁ ଏହାକୁ ଖାଇଲେ ଓଜନ କମ୍ ହୋଇଥାଏ। ଏଥିରେ vitamin A, vitamin C, beta carotene ଭରପୁର ମାତ୍ରାରେ ରହିଛି। ଏହି ପୋଷକ ତତ୍ତ୍ୱ ମଣିଷକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏହା ବ୍ୟତୀତ କ୍ୟାପ୍ସିକମ ଖାଇଲେ କେଶର ରଙ୍ଗ କଳା ଏବଂ ଏହା ବହୁତ ଘନ ମଧ୍ୟ ହୋଇଥାଏ। ଚିନ୍ତାପଣ ଦୂର ହୁଏ ଏବଂ ମୁଖବ୍ରଣ ଦୂର ହେବା ସହ ଦୃଷ୍ଟିଶକ୍ତି ମଧ୍ୟ ବଢ଼ାଇଥାଏ। ଏପରି ବିଭିନ୍ନ ସ୍ୱାସ୍ଥ୍ୟ ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।